ଯାଜପୁର ଜିଲ୍ଲା ଜେନାପୁର ପାଖ ବରଡ଼ା ଛକରେ ପ୍ରାଣ ହରାଇଥିବା ମା ଝିଅଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ଏହା ଗୋଟିଏ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଜାଣିଶୁଣି ଡ୍ରାଇଭର ଗାଡ଼ି ମଡ଼ାଇ ହତ୍ୟା କରିଥିବା ପୋଲିସ କହିଛି। ପୋଲିସ ନିଜ ଆଡ଼ୁ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ତୋଟାକଣ ଗାଁର ଅମର ସ୍ୱାଇଁଙ୍କୁ ଗିରଫ କରିବା ସହିତ ତଦନ୍ତ କରୁଛି। ଗତ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଜେନାପୁର ପାଖ ବରଡ଼ା ଛକ ନିକଟରେ ଦୁର୍ଘଟଣାରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ସ୍କୁଟରରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କର ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ଲିପିକା ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ାରୁ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ। ରାସ୍ତାରେ ଗୋଟିଏ ଟ୍ରକ୍ ତାଙ୍କୁ ସାଇଡ୍ ମାରିଥିଲା। ଏଣୁ ସେ 53 ନମ୍ବର ଜାତୀୟ ରାଜପଥର ଆରୁହା ଛକରେ ରାସ୍ତାରେ ସ୍କୁଟରକୁ ରଖି ଟ୍ରକ୍କୁ ଅଟକାଇଥିଲେ। ଏହାପରେ ଉଭୟ ଲିପିକା ଏବଂ ଡ୍ରାଇଭରଙ୍କ ଭିତରେ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ବିଦା କରାଇଥିଲେ। ଏହାପରେ କିଛି ବାଟ ଗଲା ପରେ ସେହି ଟ୍ରକ୍ ଧକ୍କାରେ ଯୁବତୀ ଏବଂ ତାଙ୍କ ମାଆଙ୍କର ମୃତ୍ୟୁ ଘଟିଥିଲା। ପରିବାରଙ୍କର ଉପସ୍ଥିତିରେ ମୃତଦେହ ଦୁଇଟିକୁ ବଡ଼ଚଣା ଡାକ୍ତରଖାନାରେ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି।
ସେ ମୋ ଶ୍ୱଶୁର ମରିଯାଇଥିଲେ, ଏମାନେ ଯାଇଥିଲେ ସବୁ ସେଠିକି ଆଜି, ମୋ ଝିଅ ଆଉ ମୋ ସ୍ତ୍ରୀ। ଆଉ ସେମାନେ ଆଜି ଫେରିଲା ବେଳକୁ ସେ ବରଡ଼ା ଛକରେ ଟ୍ରକ୍ ଚପେଇ ଦେଇକି ପଳେଇଛି, ଚଢ଼େଇ ଦେଇଛି। ମୁଁ ଆଉ କ'ଣ ଦେଖିଛୁ? ଆଉ ଏଇନା ଖୋଲିକି ଦେଖିଲା ବେଳକୁ ସବୁ ଚଢ଼ି ଯାଇଛି, ଚକ ଫକ ଚଢ଼ି ଯାଇଛି।
କାଲି ଯେଉଁ ଝଗଡ଼ାଝାଣ୍ଟି ହେଇଥିଲା, ଆକ୍ଚୁଆଲି ଆମେ ଏଇଠି ଥିଲୁ, ଆମ ଘର ପାଖରେ ରୋଡ଼ଟା ଯାଇଛି ନା, ତେଣୁ ଆମ ନଜର ପଡ଼ିଗଲା ଯେ କ'ଣ ପାଟିପୁଟା ହେଉଛି। ତେଣୁ ସେ ପାଟିପୁଟା ଶୁଣିକିରି ଆମେ ରାସ୍ତା ଉପରକୁ ଗଲାବେଳକୁ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଦୁଇଟା ଝିଅ ସ୍କୁଟିରେ ଆସୁଥିଲେ, ତାଙ୍କ ସହିତ ସେ ପାଟିଗୋଳ ଚାଲିଛି। କିନ୍ତୁ କ'ଣ ପାଇଁ ପାଟି ଭଲ ମନ୍ଦ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିତରେ ପାଟିପୁଟା ହେବା ଦ୍ୱାରା ଆମେ ଯେତିକି ଉପସ୍ଥିତ ଥିଲୁ ଅନ୍ୟମାନେ ସବୁ ବୁଝାଶୁଝା କରିକି ତାକୁ ବିଦାବିଦି କରିଦେଲୁ। ଏତିକି ହେଉଛି। ନା, ସେ ମା ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ଇଏ ଆନୁମାନିକ 5ଟାକୁ 5:30 ଅପରାହ୍ନ। ତାପରେ ତ ସେ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକି, ତୁମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ ଯା, ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା। ତାପରେ କ'ଣ ଘଟଣା ଆଉ କହିପାରିବୁନି। ତାପରେ ଆମେ ଶୁଣିଛୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ହଁ, ଆନୁମାନିକ ସେଇଆ ହେଇପାରେ, କାରଣ ସ୍କୁଟିରେ ଯେଉଁମାନେ ହିଁ ଥିଲେ ସେଇମାନେ ହିଁ ଗାଡ଼ି ଦ୍ୱାରା ମୃତ୍ୟୁବରଣ କରିଛନ୍ତି।
ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ଜାଣିବା ପାଇଁ ଚାହିଁବୁ ଯେ କାଲି ସନ୍ଧ୍ୟାକୁ ଯେଉଁ କଥା ରିପୋର୍ଟ ହେଉଥିଲା ଯେ ଗୋଟେ ଦୁର୍ଘଟଣା, ଅଚାନକ ଭାବରେ ଇଏ ହତ୍ୟାର ଆଙ୍ଗେଲ ଆଧକୁ ଆସିଲା କେମିତି? ଏବଂ ଇଏ ଯେଉଁ ପ୍ରଥମ ସନ୍ଦେହ, ଯେଉଁ କଥା ସନ୍ଦେହ କରାଯାଇଛି ଯେ ଇଏ ଦୁର୍ଘଟଣା ନଥିଲା, ଜାଣି ଶୁଣି ଚଢ଼ାଇ ଦିଆଯାଇଥିଲା, ଜାଣି ଶୁଣି ଇଏ ଗୋଟେ ହତ୍ୟା ଥିଲା, ଇଏ କଥାର ଏଇ ପ୍ରଥମ ସଂକେତ ବା ପ୍ରଥମ ସନ୍ଦେହ କୋଉଠି ଉପୁଜିଥିଲା, କୋଉଠୁ ଏ କଥା ସାମ୍ନାକୁ ଆସିଲା?
ଦେଖନ୍ତୁ ସୁନନ୍ଦନ, ଗତକାଲି ଯେତେବେଳେ ସେମାନେ ମା ଝିଅ ଫେରୁଥିଲେ ଏକ ସ୍କୁଟି ସାହାଯ୍ୟରେ ତାଙ୍କ ଘର ଯୋଉ ରହିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳକୁ ଫେରୁଥିଲେ, ସେଇ ସମୟରେ ଯୋଉ NH 53 ଅଛି, ଆରୁଆ ପୂର୍ବରୁ ଏକ ଟ୍ରକ୍ ଗାଡି, ଯୋଉ ଗାଡିଟି ତାଙ୍କୁ ଦୁର୍ଘଟଣା ଘଟେଇଥିଲା, ସେଇ ଟ୍ରକର ଡ୍ରାଇଭର ତାଙ୍କୁ ସାଇଡ ମାରିଥିଲା ଏବଂ ଏମାନେ କହିବାରୁ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲା। ଏହାକୁ ନେଇ ସେ ମା ଝିଅ ଆସି ଆରୁଆ ଛକରେ ତାକୁ ଟ୍ରକ୍ ଆଗକୁ ରୋକିଥିଲେ ଏବଂ ରୋକିକି ତା ସାଙ୍ଗରେ ଯୁକ୍ତିତର୍କ ହେଇଥିଲା। ଏହି ସମୟରେ କିଛି ଲୋକ, ସ୍ଥାନୀୟ ଲୋକ, ସେଠାରେ ଉପସ୍ଥିତ ଥିବା ଲୋକମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ ଉଭୟଙ୍କୁ ବୁଝାବୁଝି କରିଥିଲେ ଏବଂ ସେମାନଙ୍କୁ ପଚାରି ବୁଝିଥିଲେ ଯେ କଣ ପାଇଁ ଇଏ ଡ୍ରାଇଭର ସାଙ୍ଗରେ ଝଗଡା ହଉଛି। ସେମାନେ ଏ କଥା କହିଥିଲେ ସାଇଡ ମାରାକୁ ନେଇକି ଆମକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି ସେଥିପାଇଁ। ତାପରେ ସେମାନେ ଉଭୟଙ୍କୁ ବିଦା କରିଥିଲେ ଆପୋଷ ସମାଧାନ କରି। ବିଦା କରିଲା ପରେ ଆଉ କିଛି ତାପରେ ସେମାନେ ସ୍କୁଟିରେ ମା ଝିଅ ଯାଇଥିଲେ, ତା ପଛେ ପଛରେ ଟ୍ରକ୍ ଯାଇଥିଲା। ସେଇ ଟ୍ରକ୍ ହିଁ ତାଙ୍କୁ ଗାଡି ମଡେଇକି ଗାଡି ମଡେଇବା ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ତ ୟାକୁ ନେଇ ଏଇ ଯୋଉ ଆରୁଆ ଛକରେ ଯୋଉ ଭଳି ମା ଝିଅଙ୍କ ସାଙ୍ଗରେ ଡ୍ରାଇଭରର ବଚସା ହେଇଥିଲା, ସେଇ କଥା ଧୀରେ ଧୀରେ ଜଣା ପଡିବା ପରେ ଆଇଆଇସିଙ୍କ ନଜରକୁ ଏଇ କଥା ଯାଇଥିଲା। ଯୋଉ ଜେନାପୁର ଆଇଆଇସି ରହିଛନ୍ତି ଉମାକାନ୍ତ ନାୟକ, ତାଙ୍କ କାନକୁ ଖବର ଯାଇଥିଲା। ତେବେ ସକାଳୁ ସକାଳୁ ଆସିକି ସେ ସେଇ ସ୍ପଟରେ ପହଞ୍ଚିଥିଲେ, ଆରୁଆରେ ଯୋଉଠି ଗାଡି ଅଟକା ହେଇଥିଲା, ଟ୍ରକ୍ ଅଟକେଇକି ମା ଝିଅଙ୍କ ସହିତ ଯୁକ୍ତିତର୍କ ହଉଥିଲା, ସେଇ ସ୍ପଟରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେଠି ଯାଇକି ଆପୋଷ ସମାଧାନ କରିଥିଲେ। ସେ ଲୋକମାନଙ୍କୁ ଡାକିକି ପଚରା ଉଚରା କରିଥିଲେ। ପଚରା ଉଚରା ପରେ ଜଣା ପଡିଥିଲା ଯେ ଏଇ ଘଟଣା ଘଟିଛି ଏବଂ ସେଠି ଡ୍ରାଇଭର ସହ ଯୁକ୍ତିତର୍କ ହେଇଛି ଏବଂ ସେଇଠୁ ସନ୍ଦେହ ବଢିଥିଲା ଆଇଆଇସିଙ୍କର ଏବଂ ୟାକୁ ନେଇ ସେ ଏଇ ଘଟଣାକୁ, ଯୋଉ ଦୁର୍ଘଟଣା ଘଟିଥିଲା ତାକୁ ହତ୍ୟାରେ ପରିବର୍ତ୍ତନ କରି ସେ କେସ୍କୁ ସେ ଯାଇକି ଡ୍ରାଇଭରକୁ ଯୋଉ ରହିଛି ଅମର ସ୍ୱାଇଁ, ତାକୁ ଗିରଫ କରିଥିଲେ, ତାଙ୍କ ଗାଁରୁ ଗିରଫ କରିଥିଲେ।
ଏବଂ ସେ ଏବେ ଥାନାରେ ଗିରଫ କରି ରଖାଯାଇଛି।
ଠିକ ଅଛି ଗୁଲାମ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆମେ ଫେରିବୁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, କଥା ହେଉଛି କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ହେଉଥିଲା ଯେ ଦୁର୍ଘଟଣା, କିନ୍ତୁ ଯେତେବେଳେ ଘଟଣାର ମଞ୍ଜି ଖୋଜିବା ପାଇଁ ପୋଲିସ ଚେଷ୍ଟା କରିଥିଲା, ଜାଣିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଏକଥା ଜଣାପଡ଼ିଲା ଯେ ଏ ଘଟଣା ଯେଉଁଠି ଘଟିଛି ପ୍ରକୃତରେ ଘଟଣାର ଆରମ୍ଭ ସେଇଠୁ ନୁହଁ। ପୂର୍ବରୁ ଗୋଟିଏ ଜାଗାରେ ଯେତେବେଳେ ଏ ସାଇଡ୍ ମରାକୁ କେନ୍ଦ୍ର କରି ସେଇ ସମାନ ଟ୍ରକ୍ ଏବଂ ସେଇ ସମାନ ସ୍କୁଟି ଆରୋହୀ ଉଭୟ ମା ଝିଅଙ୍କ ମଧ୍ୟରେ ବଚସା ହେଇଥିଲା, ଘଟଣା ସେଠୁ ଆରମ୍ଭ ହୋଇଥିଲା ଏବଂ ମନ ଭିତରେ ଡ୍ରାଇଭରର ଟିକେ ରାଗ ବି ରହିଯାଇଥିଲା ଯେ ଏମିତି କେମିତି ଆପୋଷ ସମାଧାନ ହେଇଗଲା, ଏମିତି କେମିତି ସେ ଚାଲିଯାଇପାରିବେ, ଏବଂ ସେଇ ରାଗ ରଖି ସେ ଗାଡ଼ି ଚଢ଼େଇ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ଆଉ ଯଦି ପ୍ରମାଣିତ ହୁଏ ଏ କଥା, ଯଦି ଆଗକୁ କୋର୍ଟକୁ ଯାଏ, ଯେମିତି କୋର୍ଟକୁ ଯିବ ଏବଂ ଯଦି ସବୁ ତଥ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ ଯିବ ଏବଂ ଯେଉଁ ହିସାବରେ ଆଗକୁ ବଢ଼ୁଛି ମାମଲା, ତାହେଲେ ସାଂଘାତିକ କଥା, କାରଣ ଇଏ ରେୟାରେଷ୍ଟ ଅଫ୍ ରେୟାର କେସେସରେ ବି ଆସିପାରେ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଏଠି ଅପମାନ, ପ୍ରତିଶୋଧ ଏବଂ ହତ୍ୟାକାଣ୍ଡ, ଏ ତିନିଟି ଘଟଣା ଏଠି ହେଇଛି। ଅପମାନର ପ୍ରତିଶୋଧ ନିଆଁରେ ଜଣେ ଡ୍ରାଇଭର ନିଜେ ଦୁର୍ଘଟଣା ଘଟାଇ ତା ମା ଝିଅଙ୍କୁ ଗାଡ଼ି ଚଢ଼େଇକି ହତ୍ୟା କରିଛି ଏବଂ ତାକୁ ଗୋଟେ ଆକସ୍ମିକ ଦୁର୍ଘଟଣାର ରୂପ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସେ ଦେବାକୁ ଚେଷ୍ଟା ବି କରିଛି ଏବଂ ପୁଲିସ ମଧ୍ୟ ଏ ବାବଦରେ କୌଣସି ଅଭିଯୋଗ ମଧ୍ୟ ସେଭଳି ପରିବାର ଠାରୁ ଆସିନଥିଲା କି ପୁଲିସ ମଧ୍ୟ କରିନଥିଲା। ପରେ ଯେତେବେଳେ ଖୋଲତାଡ଼ ହେଲା, ଜଣାପଡ଼ିଲା କି ଯାଜପୁରରେ ଯେଉଁ ସଡ଼କ ଦୁର୍ଘଟଣାରେ ଯେଉଁ ମା ଝିଅଙ୍କର ମୃତ୍ୟୁ ହେଇଥିଲା, ତାର ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ର ବା ଗୋଟେ ପ୍ରତିଶୋଧର ନିଆଁ ରଖିଛି ଏବଂ ଏ ପ୍ରତିଶୋଧର ନିଆଁ ପାଇଁ, ପ୍ରତିଶୋଧକୁ ସୁଝେଇବା ପାଇଁ ଡ୍ରାଇଭର ଜଣକ ମା ଝିଅଙ୍କୁ ଟ୍ରକରେ ଚଢ଼େଇ ଦେଇକି ତାଙ୍କୁ ହତ୍ୟା କରିଛି। ଏବେ ସେ ସମ୍ପୃକ୍ତ ଡ୍ରାଇଭର ଜଣକ ଧରା ପଡ଼ିଛି ଏବଂ ସେ ଗିରଫ ହେଇଛି। ମାମଲାଟା ଆକ୍ସିଡେଣ୍ଟାଲ ମାମଲା କନଭର୍ଟ ହେଇଛି, 302କୁ ହତ୍ୟା ମାମଲାରେ କନଭର୍ଟ ହେଇଛି, ଯେହେତୁ ତାର ଇନଭଲଭମେଣ୍ଟ ଅଛି। କାରଣ ଏଇଟା ଗୋଟେ ଚେନ୍ ଅଫ୍ ସିକ୍ୱେନ୍ସକୁ ଯଦି ଆପଣ ଦେଖିବେ, ପ୍ରଥମେ ଗୋଟେ ଜାଗାରେ ମା ଝିଅ କେନ୍ଦ୍ରାପଡ଼ାରୁ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ ଏବଂ ତାଙ୍କୁ ଟ୍ରକ୍ ଡ୍ରାଇଭର ସାଇଡ଼୍ ମାରିଲା। ତାକୁ ନେଇକି ମା ଝିଅ ଏବଂ ଟ୍ରକ୍ ଡ୍ରାଇଭର ଭିତରେ ବଚସା ହେଲା ଏବଂ ତାର କିଛି ସମୟ ପରେ ଆଉ ଗୋଟେ ଛକରେ ଏ ଟ୍ରକ୍ ଧକ୍କା ହେଇଛି, ମା ଝିଅଙ୍କର ମୃତ୍ୟୁ ହେଇଛି। ପୁଲିସ ଯେତେବେଳେ ତଦନ୍ତ କଲା, ଆଖପାଖ ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ନେଲା, ଏଥିରୁ ଧୀରେ ଧୀରେ ରହସ୍ୟ ସାମ୍ନାକୁ ଆସିଲା କି ଏଇଟା ଗୋଟେ ସଡ଼କ ଦୁର୍ଘଟଣା ନୁହେଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଏବଂ ଯୋଜନାବଦ୍ଧ ହତ୍ୟା ବୋଲି ପୋଲିସ ଜାଣିବାକୁ ପାଇଲା। ଯଦିଓ ଏଇଟା ଆକସ୍ମିକ ଦୁର୍ଘଟଣାରୁ ଏ ପ୍ରତିଶୋଧ ନିଆଯାଇଛି, କିନ୍ତୁ ଏଇଟା ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ, ଏଇଟା ଗୋଟେ ହତ୍ୟାକାଣ୍ଡ ଏବଂ ଆ ପଛରେ ଯେଉଁ ରହସ୍ୟଟା ଥିଲା ସେଟା ମଧ୍ୟ ପୋଲିସ କାଢ଼ିଲା। ଏବେ କଥା ହେଉଛି, ଆପଣ ଏଇଟା ଗୋଟେ ସାଂଘାତିକ ଜିନିଷ ସାମ୍ନାକୁ ଆସୁଛି କି ଯଦି ଅନେକ, ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟିଛି ଓଡ଼ିଶାରେ, ଯେଉଁଠି ଅନେକ ଅନେକ ଘଟଣାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଟା ଆକ୍ସିଡେଣ୍ଟାଲ ଥିବ, ଦେଖାଯାଉଥିବ ମଧ୍ୟ ଦୁର୍ଘଟଣା ଜନିତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଗୋଟେ ହତ୍ୟାକାଣ୍ଡରେ ଟର୍ନ କରିଛି ଏବଂ ହତ୍ୟାକାଣ୍ଡ ପାଇଁ ଏ ଦୁର୍ଘଟଣା କରାଯାଇଛି। ଏଭଳି ମଧ୍ୟ ଅନେକ ଗୁଡ଼ିଏ କେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ ହେଇଛି। ତେଣୁ ନିହାତି ଭାବରେ
ଆଲୋକ, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ବି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେଉଁ କଥା ଆଲୋକ ଏବେ ଆମ ଚିଫ୍ ରିପୋର୍ଟର କହୁଥିଲେ, ଆଲୋକ ମହାନ୍ତି, ତାଙ୍କର କହିବା କଥା ଯେ ପୂର୍ବରୁ ଏମିତି ଅନେକ ଉଦାହରଣ ଅଛି, ସାମ୍ନାକୁ ଆସିଛି ବି, କିନ୍ତୁ କଥା ହେଉଛି କ'ଣ ଗୋଟେ ସାମୟିକ ଆକ୍ରୋଶ, ଗୋଟେ ସାମୟିକ ରାଗ, ଗୋଟେ ସାମୟିକ ହୁଏତ କିଛି ମାତ୍ରାରେ ଅପମାନ, ଇଏ କ'ଣ ଦୁଇଟା ଜୀବନ ନେବା ପାଇଁ ଜଣଙ୍କୁ ପୁସ୍ କରିପାରେ ବା ଜଣଙ୍କ ଭିତରେ ଗୋଟେ ଶୈତାନକୁ ସୱାର କରେଇପାରେ ଯେ ଗୋଟେ ସାମୟିକ ରାଗକୁ ଚରିତାର୍ଥ କରିବା ପାଇଁ ବା ସେ ରାଗକୁ କେବଳ ଶାନ୍ତ କରିବା ପାଇଁ ସେ ଗାଡ଼ି ଚଢ଼େଇ ଦେବ ମା ଝିଅଙ୍କ ଉପରେ?
ଆମର ଗୋଟେ କଥା କୁହାଯାଏ ସାଧାରଣ ଭାବରେ, ରାଗ ହଉଛି ବ୍ରହ୍ମଚାଣ୍ଡାଳ। ଯୋଉ ଘଟଣା ଘଟିଲା, ଯାହା ଆଲୋକ କହୁଥିଲେ ମୁଁ ଶୁଣୁଥିଲି, ଯୋଉ ଘଟଣା ଘଟିଲା ପ୍ରଥମେ ଯେ ସାଇଡ ମାରିଲା ସେ ଡ୍ରାଇଭର, ସେ ଇଚ୍ଛା କରିକିରି ହଉ ବା ଅନିଚ୍ଛା ସତ୍ତ୍ୱେ ହଉ, ଟ୍ରକ୍ ବାଜିଲା ସେଇ ଯୋଉ ମା ଝିଅଙ୍କ ଦେହରେ। ସେମାନେ କେମିତି ଆସୁଥିଲେ, କୋଉ ଗାଡ଼ିରେ ଆସୁଥିଲେ କି କଣ କରୁଥିଲେ ସେ ବିଷୟରେ ଜଣା ପଡୁନି, ବୋଧ ଆଲୋକ ଜାଣିଥିବେ। ସେ ଯାହା ହଉ, ସେ ସେତେବେଳେ ସେମାନଙ୍କ ଭିତରେ ଗୋଟେ ବଚସା ହେଇଛି। ଯୋଉ ବଚସାର ମାତ୍ରାଟା ବଢିକିରି ସେ ଡ୍ରାଇଭରକୁ ମା ଝିଅ ମିଶିକିରି ମାଡ଼ ମାରିଛନ୍ତି। ଯୋଉ ନାରୀମାନଙ୍କ ହାତରୁ ମାଡ଼ ଖାଇ ଡ୍ରାଇଭରଟି ବୋଧହୁଏ ସେ ଯୋଉ ଅପମାନିତ ବୋଧ କରିଛି, ସେ ଅପମାନକୁ ସେ ବୋଧହୁଏ ହଜମ କରିପାରିନି। ଅଳ୍ପ ସମୟ ପରେ ସେ ଦେଖିଛି ଯେତେବେଳେ ଆଗ ଛକରେ ସେଇ ମା ଝିଅ ଦି ଜଣ ସାଙ୍ଗ ହେଇକିରି ଯାଉଛନ୍ତି, କୋଉଥିରେ ଯାଉଛନ୍ତି? ମୁଁ ସେ ବୋଧ ଡ୍ରାଇଭର ତାକୁ ଆଉ ନିଜର ରାଗକୁ ସମ୍ଭାଳି ପାରିନି, ସେ ମାରିଦେଇଛି, ତାଙ୍କ ଉପରେ ଗାଡି ଚଢେଇ ଦେଇଛି। ମୁଁ ଧନ୍ୟବାଦ ଦେବି ସେଇ ଯୋଉ ପୁଲିସ କର୍ମଚାରୀଙ୍କି, ଯିଏ ଘଟଣାର ମୂଳକୁ ଯାଇକିରି, କାରଣ ସାଧାରଣ ଭାବରେ ଗୋଟେ ଜାଗାରେ ଗାଡି ଦୁର୍ଘଟଣା ହେଲେ ସମସ୍ତେ ସ୍ଥାନୀୟ ଲୋକ ଏବଂ ପୁଲିସ ମଧ୍ୟ ତଦନ୍ତ ସମୟରେ ଧରି ନିଅନ୍ତି ଯେ ଗାଡି ଧକ୍କା ହେଇକିରି ଏମିତି ଏମିତି ହେଇଛି। କିନ୍ତୁ ତା ପୂର୍ବରୁ ଆଉ ଥରେ ପଛ ଛକରେ ଦୁର୍ଘଟଣା ହେଇଥିଲା ଏବଂ ସେ ଡ୍ରାଇଭର ଏବଂ ସେ ମା ଝିଅ ଦି ଜଣ ଯାକ ସେ ଝଗଡା କରିଥିଲେ ଏବଂ ମାଡ଼ ମରାମରି ହେଇଥିଲେ ଏବଂ ସେ ବି ପ୍ରତିଶୋଧ ନବ ବୋଲି ଧମକ ଦେଇକିରି ଆସିଥିଲା। ଏ କଥାଟା ତଦନ୍ତ ଭିତରକୁ ସେ ପୁଲିସ ଅଫିସର ଯଦି ନ ଆଣିଥାନ୍ତେ ଠିକ ଭାବରେ, ତାହେଲେ ଦ୍ୱିତୀୟ ମକଦ୍ଦମାକୁ ସେ ଆକ୍ସିଡେଣ୍ଟରେ ଯାଇଥାନ୍ତା, ତାକୁ ନରହତ୍ୟା ବୋଲି ପ୍ରମାଣ କରିବା କଷ୍ଟ ହେଇଥାନ୍ତା ବା ନରହତ୍ୟା ମକଦ୍ଦମା ଆଦୌ ରୁଜୁ ହେଇନଥାନ୍ତା। ମୁଁ ଧନ୍ୟବାଦ ଦେବି ସେ ପୁଲିସ କର୍ମଚାରୀଙ୍କୁ। ଆଉ ଥରେ ବି କହିବି, ଯୋଉ ପ୍ରକାରର ଏ ନ୍ୟୁଜକୁ ଆପଣ ପ୍ରଚାର କରୁଛନ୍ତି, ଆପଣଙ୍କୁ ବି ଧନ୍ୟବାଦ, କାରଣ ଏସବୁ ଘଟଣା ବହୁତ କମ ଘଟେ। ଏଇ ସବୁ ଯୋଉ କମ ଘଟେ,
ସେଇ କଥାରୁ ମୁଁ ଆପଣଙ୍କ ଠାରୁ ଆପଣଙ୍କର ଅଭିଜ୍ଞତାରୁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଆକୁ କେମିତି ବିବେଚନା କରୁଛନ୍ତି, ଯେହେତୁ ଆପଣ କହିଲେ ଯେ ଘଟଣା ବହୁତ କମ୍ ଘଟେ ଏବଂ ଜଣେ ବ୍ୟକ୍ତି ଯିଏ ଗୋଟେ ସାମୟିକ ରାଗକୁ ଶାନ୍ତ କରିବା ପାଇଁ, ଖାଲି ଅପମାନକୁ ଟିକେ ଶାନ୍ତ କରିବା ପାଇଁ ସେ ଦିଦିଟା ନିରୀହ ଜୀବନ ନେଇଗଲା, ଇଏ ଆପଣଙ୍କୁ ଲାଗୁଛି କି ଇଏ ପରବର୍ତ୍ତୀ ସମୟରେ ଯାଇ one of the rarest of rare କେସ୍ରେ ପରିଗଣିତ ହେବ?
ମୁଁ ଆପଣଙ୍କୁ କହି ରଖେ, ଅଳ୍ପ କିଛି ମାସ ତଳେ ଅନ୍ୟ କୌଣସି ଏକ ରାଜ୍ୟରେ ଜଣେ ବିଚାରପତି ପ୍ରାତଃ ଭ୍ରମଣରେ ଯାଉଥିଲେ ଏବଂ ସିଏ ଯିବା ବେଳେ ତାଙ୍କୁ ଗୋଟେ ଅଟୋ ଚଢେଇକିରି ତାଙ୍କ ଉପରେ ଗୋଟେ ଅଟୋ ଡ୍ରାଇଭର ମାରି ଦେଇଥିଲା।
ଝାଡ଼ଖଣ୍ଡରେ ପ୍ରୋବାବଲି।
ମୋର ଠିକ କରି ସେ ଜିଲ୍ଲା ମନେ ପଡୁନି, ସେ ରାଜ୍ୟ ମନେ ପଡୁନି। ସେଇ ଜାଗାରେ ଏ ମକଦ୍ଦମାକୁ ଗୋଟେ ରେୟାରେଷ୍ଟ ଅଫ the rare ଘଟଣା ବୋଲି ନେଇକିରି ତାଙ୍କୁ ଦଣ୍ଡିତ କରାଗଲା। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏ କେସ୍କୁ ମଧ୍ୟ ଗୋଟେ ରେୟାରେଷ୍ଟ ଅଫ the rare ମକଦ୍ଦମା ବୋଲି ଗ୍ରହଣ କୋର୍ଟ କରିବେ ଏବଂ ସେଇ ଯୋଉ ଡ୍ରାଇଭରକୁ ଆଖି ଦୃଶ୍ୟା ଦଣ୍ଡବିଧାନ କରାଯିବ।
ଦେଖିବାର କଥା ଯେ କେସ୍ ଆଗାମୀ ସମୟରେ ଆର ତଦନ୍ତ କେମିତି ଆଗକୁ ବଢୁଛି ଏବଂ କ'ଣ ପ୍ରମାଣ କୋର୍ଟରେ ବି ଇଏ ବଡ଼ ରୋଚକ ହେବ। ଦେଖିବା ଯେ ତଥ୍ୟ ପ୍ରମାଣ ଆଧାରରେ ଏ କେସ୍ ଆଗକୁ କୋର୍ଟରେ କେମିତି ବଢୁଛି, ପରବର୍ତ୍ତୀ ସମୟରେ ରେୟାରେଷ୍ଟ ଅଫ୍ ରେୟାର କେସ୍ ହିସାବରେ ୟାକୁ କନସିଡର କରାଯାଉଛି ନା ନାହିଁ, ତାହା ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼େଇ ରହିଥିଲେ ଏବଂ ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।